ପୁଣି ବାଙ୍ଗଲାଦେଶ କ୍ରିକେଟ ଟିମକୁ ବଡ଼ ଝଟକା। ହାଇଦ୍ରାବାଦର ରାଜୀବ ଗାନ୍ଧି ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚାଲିଥିବା ୩ୟ ଟି-୨୦ ମ୍ୟାଚରେ ବାଂଲାଦେଶକୁ ୧୩୩ ରନରେ ହରାଇ ବିପୁଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ଭାରତ ସିରିଜ ନିଜ ନାମରେ କରିପାରିଛି। ତେବେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ବ୍ୟାଟରଙ୍କ ଧୂଆଁଧାର ବ୍ୟାଟିଂ ବାଂଲାଦେଶର ନିଦ ହଜାଇ ଦେଇଥିଲା। ଭାରତୀୟ ଦଳ ନିର୍ଦ୍ଧାରିତ ୨୦ ଓଭରରେ ୨୯୭ ରନର ବିଶାଳ ସ୍କୋର କରିଥିଲା। ସାମସନ ବିସ୍ଫୋରକ ବ୍ୟାଟିଂ ଜରିଆରେ ମାତ୍ର ୪୭ ବଲରୁ ୧୧୧ ରନ୍ କରିଥିଲେ, ଯେଉଁଥିରେ ତାଙ୍କର ୧୧ଟି ଚୌକା ଏବଂ ୮ଟି ଛକା ସାମିଲ ଥିଲା। ସେହିପରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ୩୫ଟି ବଲରୁ ୭୫ ରନର ଧୂଆଁଧାର ପାରି ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ୪୭ ରନ୍ ଏବଂ ରିୟାନ ପରାଗ ୩୪ ରନର ବିଶାଳ ସ୍କୋର କରିଥିଲେ, ଯାହାର ପିଛା କରିବାକୁ ଯାଇ ବାଂଲାଦେଶ ନିର୍ଦ୍ଧାରିତ ୨୦ ଓଭରରେ ୭ ୱିକେଟ୍ ହରାଇ ୧୬୭ ରନ୍ କରିବାରେ ସକ୍ଷମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।